ବର୍ଷକୁ ନଜରରେ ରଖି ଗୋପାଳପୁର ପୋଲିସ ପକ୍ଷରୁ ପେଟ୍ରୋଲିଂ ଓ ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଅମାନିଆ ଗାଡ଼ି ଚାଳକ ଓ ମଦ୍ୟପ ଡ୍ରାଇଭର ଧରପଗଡ଼ ଜୋରଦାର ହୋଇଛି। ଜିରୋ ନାଇଟ୍ ଓ ନବବର୍ଷକୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଗହଳିକୁ ନଜରରେ ରଖି ଆଜି ଥାନାଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ପୋଲିସ ଟିମ୍ ସ୍ଥାନୀୟ ଥାନା ନିକଟରୁ ଫ୍ଲାଗ ମାର୍ଚ୍ଚରେ ବାହାରି ବେଳାଭୂମିରେ ପହଞ୍ଚିଥିଲେ। ସେଠାରେ ପର୍ଯ୍ୟଟକଙ୍କୁ ବେଳାଭୂମିରେ ମଦ୍ୟପାନ ନ କରିବା, ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ପାର୍କିଂ ସ୍ଥଳରେ ଯାନବାହନ ରଖିବା, ସମୁଦ୍ରରେ ଜଳକ୍ରୀଡ଼ା କରିବା ସମୟରେ ସତର୍କତା ଅବଲମ୍ବନ କରିବା ନେଇ ସଚେତନ କରାଇଥିଲେ। ତାହାକୁ ଯେଉଁମାନେ ମାନିବେ ନାହିଁ, ତାହାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଫୁଟ ମାର୍ଚ୍ଚ ବେଳେ ଥାନାଧିକାରୀଙ୍କ ସମେତ ଏସ୍ଆଇ ମଣି ଦାଢ଼ିଆ, ଭବାନୀ ନାୟକ, ଅଭୟ ସାହୁ, ଏଏସ୍ଆଇ ତିରୁପତି ରାଓ, ମେଘନାଥ ସାହୁ, ମନୋଜ ଜେନା, ବିରଞ୍ଜି ଚୌଧୁରୀ, ପ୍ରଦୀପ କୁମାର ନାୟକ, ଅବନୀ ରଞ୍ଜନ ବେହେରା ଓ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ ଆଇଆଇସି ଗୋପାଳପୁର ପୋଲିସ ଷ୍ଟେସନ।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ରାଲି?
ହଁ, ଆଜି ଆମେ ଗୋଟେ ବର୍ତ୍ତମାନ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ। ଆସନ୍ତାକାଲି ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ଅଛି ଏବଂ ଆଗାମୀ ନୂତନ ବର୍ଷ ଆସୁଛି, ତାକୁ ଧରି ଯେମିତି ଲୋକମାନେ ସବୁ ଶାନ୍ତି ଶୃଙ୍ଖଳା ଭାବରେ ଆସିକି ବିଚ୍ରେ ବୁଲାବୁଲି କରିକି ଯାଇପାରିବେ। ଆଉ ଗାଡ଼ି ଗୁଡ଼ାକ ଯେଉଁ ଆସୁଛନ୍ତି ସବୁ ସେ ଜାଗା ଯେମିତି ପାର୍କିଂ ଏରିଆରେ ହିଁ ରଖିବେ, ଅଯଥା ଏପଟ ସେପଟ ରଖିବେନି, ସେଥିପାଇଁ ଆମେ ବାର୍ତ୍ତା ଦେଉଛୁ। ତା ସହିତ ବିଚ୍ରେ ଗାଧୋଇବା ବେଳେ ସତର୍କତା ଅବଲମ୍ବନ କରିକି ଗାଧୋଇବେ ଆଉ ବିଚ୍ ଏରିଆରେ କୌଣସି ଜାଗାରେ ମଦ୍ୟପାନ କରିବେ ନାହିଁ। ଯଦି ଏଥିରେ ଖିଲାପ କରନ୍ତି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୁଦ୍ଧରେ।
ସାର୍, କେବଳ ଜିରୋ ନାଇଟ୍ ପାଇଁ କି ନା ଆଗାମୀ ଦିନରେ ବି ହେବ?
ହଁ, ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ମଧ୍ୟ ଆମେ ସତର୍କତା ଅବଲମ୍ବନ କରୁଛୁ ସମସ୍ତଙ୍କୁ ଯେ ମଦ୍ୟପାନ କରିବେ ନାହିଁ ଆଉ ରାତି 12:30 ସୁଦ୍ଧା ଜିରୋ ନାଇଟ୍ ସେଲିବ୍ରେସନ୍ କମ୍ପ୍ଲିଟ୍ କରିକି ଯିବେ। ଆଉ ତାପରେ ହେଲେ ଆମେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ନୂଆ ବର୍ଷ ପାଇଁ କ'ଣ ରହିଛି ସାର୍?
ନୂଆ ବର୍ଷ ପାଇଁ ସମସ୍ତ ଯେତିକି ବି ଅଛି, ମାନେ ଲୋକ ଆସୁଛନ୍ତି ଗୋପାଳପୁରକୁ, ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦର ସହିତ ନୂଆବର୍ଷ ଉପଭୋଗ କରନ୍ତୁ। କାହାର ମଧ୍ୟ କିଛି କ୍ଷତି ନ ହେଉ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଏଇଠୁ ନିଜ ନିଜ ଜାଗାକୁ ଫେରିଯାଆନ୍ତୁ। ଏତିକି ଆମର ଗୋପାଳପୁର ଥାନା ପୋଲିସ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।